କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଗତ କିଛି ଦିନ ତଳେ ଆଦର୍ଶ ପରୀକ୍ଷା ହୋଇ ଫଳ ପ୍ରକାଶ ପାଇଥିଲା। କିନ୍ତୁ ପ୍ରଥମ ଥର ପରୀକ୍ଷା ଫଳ ପ୍ରକାଶରେ ସ୍ମୃତିରଞ୍ଜନ ସେଠୀ 30 ମାର୍କ ପାଇଥିବା ବେଳେ ହିମାଂଶୁ ଭୂଷଣ ଦଳେଇ 30 ମାର୍କ ପାଇ ଉତ୍ତୀର୍ଣ୍ଣ ହୋଇଥିଲେ। ନାମଲେଖା ପାଇଁ ଗଲାବେଳେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ନୂଆ ଲିଷ୍ଟରେ ନାମ ନାହିଁ କହି ଫେରାଇ ଦେଇଥିଲେ। କିନ୍ତୁ ଛାତ୍ରଙ୍କ ଅଭିଭାବକ ନିରାଶ ହୋଇ ନ୍ୟାୟ ପାଇବା ଆଶାରେ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନଥିବା ବେଳେ 30,000 ଟଙ୍କା ଲାଞ୍ଚ ନେଇ ଏଭଳି ପାତର ଅନ୍ତର କରାଯାଇଛି ବୋଲି ଅଭିଭାବକମାନେ କହିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପିଲାମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରୁଥିଲେ ମଧ୍ୟ ତାହା ନରସିଂହପୁର ବ୍ଲକରେ ଫେଲ୍ ମାରିଛି। ଯଦିଓ ଏହାର ସ୍ଥାୟୀ ସମାଧାନ ନ ହୁଏ, ଧାରଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ମୋର ରେଜଲ୍ଟ 30 ତାରିଖରେ ବାହାରିଥିଲା। ସେଥିରେ ସେ 67 ନମ୍ବର ସିରିଏଲରେ 30 ମାର୍କ ରଖିକି ପାସ୍ କରିଥିଲା, 332।
କୁହନ୍ତୁ।
ଆଉ ମୋ ପୁଅ ରେଜଲ୍ଟରେ ପାସ୍ ଆଉଟ୍ ହୋଇଥିଲା 30 ମାର୍କ ରଖିକି। କିନ୍ତୁ ଯେତେବେଳେ ଆଡ଼ମିସନ୍ କରିବାକୁ ଏଠିକି ଆସିଲି, ମୋତେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ମନା କରୁଛନ୍ତି, ଆଡ଼ମିସନ୍ ହେଇପାରିବନି। ପଚାରିଲି କ'ଣ ପାଇଁ ହେଇପାରିବନି? ସେ କହିଲେ ଯେଉଁ ନୂଆ ଗୋଟେ ରିଭାଇଜ୍ ଲିଷ୍ଟ ଆସିଛି, ସେଥିରେ ତୁମର ପୁଅର ନାଁ ନାହିଁ। ପଚାରିବାରୁ ସେ କହିଲେ ୱେଟିଂ ଲିଷ୍ଟକି ନାଁ ପଳେଇଛି, ଆଡ଼ମିସନ୍ ହେଇପାରିବନି। ଆମକୁ ଉଚିତ ନ୍ୟାୟ ମିଳୁ। ଯେଉଁମାନେ ଚଞ୍ଚକତା କରି ଲାଞ୍ଚ ନେଇ 30,000 ଟଙ୍କା ଲେଖାଏଁ ଲାଞ୍ଚ ନେଇ ଏଭଳି କରିଛନ୍ତି, ତାଙ୍କୁ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ।
ଦେଇଥିଲା, ପାସ୍ କରିଥିଲା। ସେତେବେଳେ ପାସ୍ କଲା, ତାପରେ କିଛି ଦିନ ଛୁଟି ଥିଲା। ଛୁଟି ପରେ ପୁଣି ନୂଆ ଲିଷ୍ଟ ଗୋଟେ ବାହାର କରିକି ମୋ ପୁଅର ନାଁ କାଟି ଦେଇଛନ୍ତି। ଆଉ ନୂଆ ଲିଷ୍ଟରେ ଯେଉଁ ପିଲା ଫେଲ୍ ହେଇଥିଲେ ସେମାନଙ୍କ ନାଁ
ଅଛି।
କି ଅନ୍ୟ ପିଲାର ନାଁ ପୁରେଇଛନ୍ତି। ତେଣୁ ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।